ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଅମରେନ୍ଦ୍ର ଦାସଙ୍କ ପକ୍ଷରୁ ଧର୍ତ୍ତଙ୍ଗଡ଼ ଜଙ୍ଗଲ ପରିସରରେ ଏକ ବିଶାଳ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମରେନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ତାଙ୍କ ସହିତ ସାଁପୁରର ପୂର୍ବତନ ସରପଞ୍ଚ ନରେନ୍ଦ୍ର ବେହେରା, ଅଳସୁଧାର ସରପଞ୍ଚ ଭ୍ରମରବର ସ୍ୱାଇଁ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରସନ୍ନ ସ୍ୱାଇଁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ବିଭିନ୍ନ ପଞ୍ଚାୟତର ସକ୍ରିୟ ଆଗଧାଡ଼ିର ଶତାଧିକ କର୍ମୀମାନେ ଯୋଗଦେଇ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟକାରିତା ଓ ଜନସାଧାରଣଙ୍କ ପ୍ରତି ଥିବା ସାହାଯ୍ୟ ଓ ଭଲ ପାଇବା ବିଷୟରେ ନିଜ ନିଜର ଅଭିଭାଷଣରେ କହିଥିଲେ ଏବଂ କିଭଳି ଭାବେ ଆଗାମୀ ଦିନରେ ଅମରେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳରେ ଜଣେ ଶ୍ରେଷ୍ଠ ନେତା ହିସାବରେ ଜଗତସିଂହପୁର ବିଧାୟକ ଆସନ ପାଇବା ପାଇଁ ଯୋଗ୍ୟ ବୋଲି ସମସ୍ତ କର୍ମୀମାନେ ମତ ରଖିଥିଲେ ଏବଂ ବର୍ତ୍ତମାନର ବିଧାୟକଙ୍କ ଜଗତସିଂହପୁର ପ୍ରତି ଥିବା ଅବହେଳା, ଅଣଦେଖା ମନୋଭାବ ବିଷୟରେ ଆଲୋଚନା କରି ବର୍ତ୍ତମାନର ବିଧାୟକଙ୍କ ଉପରେ ବର୍ଷିଥିଲେ। ସଭା ଶେଷରେ କର୍ମୀମାନଙ୍କ ସହିତ ଅମରେନ୍ଦ୍ର ଦାସ ବଣଭୋଜିର ମଜା ନେଇଥିବାର ଦେଖାଯାଇଥିଲା। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।